ଡେଲି ଗୋଟିଏ ଟେନସନ୍, କ'ଣ ଆଜି ଆମେ ପ୍ରସ୍ତୁତ କରିବା ଯାହା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଆଜି ଆମେ ଗୋଟିଏ ଚାମଚ ତେଲରେ ଏହି ରେସିପି ପ୍ରସ୍ତୁତ କରିବା। ଉଷୁନା ଚାଉଳରେ ଆମେ ଆଜି ପ୍ରସ୍ତୁତ କରିବା ଏହି ରେସିପି। 1.5 ଗିନା ପାଖାପାଖି ଏଠି ଆମେ ଉଷୁନା ଚାଉଳ ନେଇନେବା। ତାପରେ ତାକୁ ପାଣିରେ ଭଲ ଭାବରେ ଧୋଇ ନେବା ଆଉ 2-3 ଘଣ୍ଟା ଯାଏ ପାଣିରେ ଭିଜେଇ ଦେବା। ଏହି ରେସିପି ପୁରା ବିଲକୁଲ ବି ନୂଆ ଆଉ ସ୍ୱାଦ ବି ଅଲଗା ପ୍ରକାର। ମୁଁ ଏ ରେସିପି ମୋ ସାଙ୍ଗଠୁ ଶିଖିଥିଲି। ବହୁତ ସୁଆଦିଆ ଆଉ ଟେଷ୍ଟ ବି ଲାଗିଥାଏ। ଥରେ ଏହି ରେସିପି ପ୍ରସ୍ତୁତ କଲା ପରେ ଆପଣମାନେ ସପ୍ତାହକୁ 4 ଥର ଏହି ରେସିପି ପ୍ରସ୍ତୁତ କରିବେ। ସମସ୍ତଙ୍କୁ ଏହି ରେସିପି ଅତି ସୁଆଦିଆ ଲାଗିଥାଏ। ଦେଖନ୍ତୁ, 2 ଘଣ୍ଟା ପରେ ଚାଉଳ ଏଠି ଆମର ଭଲ ଭାବରେ ଭିଜି ଯାଇଛି ଆଉ ତା'ର କଲର୍ ବି କେମିତି ଚେଞ୍ଜ ହୋଇଯାଇଛି। ପୁରା ଭଲ ଭାବରେ ଏଠି ଭିଜିଗଲା ପରେ ଆମେ ଏସବୁକୁ ପାଣିରୁ ଛାଣି ନେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଅଳ୍ପ ଅଳ୍ପ ଚାଉଳ ଏଠି ନେଇ ଆମେ ଭଲ ଭାବରେ ଛାଣି ନେବା। ଅଳ୍ପ ପାଣି ବି ଦେଇଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛେ ଆଉ ମୋର ଅଳ୍ପ ପାଣି ଲାଗିଲା। ପାଣି ଦେଇ ମୁଁ ଭଲ ଭାବରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଉଷୁନା ଚାଉଳର ଆପଣମାନେ ତ ବହୁତ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଏହି ରେସିପି ପୁରା ନୂଆ ଆଉ ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ବି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ବେଶୀ ପ୍ଲେନ୍ କରିବାନି, ଏମିତି ହାଲକା ଖଦଡ଼ିଆ ବା ସୁଜି ଯେମିତି ଗ୍ରାଇଣ୍ଡିଙ୍ଗ କଲା ପରେ ରହିଥାଏ, ସେଇଭଳିଆ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବେଶୀ ପ୍ଲେନ୍ କରିବାନି, କାହିଁକିନା ରେସିପି ହାଲକା ଖଦଡ଼ିଆ ରଖି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ବେଶୀ ପାଣି ଦେବାନି ବା ବେଶୀ ବହଳିଆ ବି କରିବାନି। ଏଠି ଆମେ ଅଳ୍ପ ପାଣି ଦେଇ ଏସବୁକୁ ଗୋଳେଇ ନେବା, କାହିଁକିନା ବେଶୀ ବହଳିଆ ଆମର ଏଠି ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ଅରୁଆ ଚାଉଳ ହୋଇଥିଲେ ଆପଣମାନେ 2 ଘଣ୍ଟା ନ ରଖିଲେ ବିଲକୁଲ ବି ଭଲ ହେବନି ଆଉ ଟେଷ୍ଟ ବି ଲାଗିବନି। ଉଷୁନା ଚାଉଳ ଆମର ବେଶୀ ସମୟ ରଖିବାନି, ଆମେ 5-10 ମିନିଟ୍ ଏମିତି ତାକୁ ସାଇଡ଼୍ କରି ରଖିଦେବା। ୟା ଭିତରେ ଦେଖନ୍ତୁ, ଏଠି ଆମେ ଅଳ୍ପ କଞ୍ଚା ଲଙ୍କା ନେଇଛେ, ଅଳ୍ପ ଭୃସୁଙ୍ଗା ପତ୍ର। ଦେଖନ୍ତୁ, ପୁରା ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଇଛେ। 5ଟି ପିଆଜ ଆଉ 5ଟି ଆଳୁ ଏଠି ଆମେ ନେଇଛେ। ତାପରେ ଏଠି ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଅଳ୍ପ ଅଦା, ଅଳ୍ପ ରସୁଣ, ଅଳ୍ପ ପିଆଜ, ଅଳ୍ପ ଟମାଟୋ ଆମେ ସବୁ କାଟି ନେଇଛେ। ଅଳ୍ପ ବୁଟ ଡାଲି ବି ଆମେ ଏଠି ନେଇଛେ। ତାପରେ କଢ଼େଇରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ବୁଟ ଡାଲି ଦେଇ ତାକୁ 1-2 ମିନିଟ୍ ଯାଏ ଭାଜି ନେବା। ଦେଖନ୍ତୁ, ବୁଟ ଡାଲି ଏଠି ଆମର କଲର୍ ଚେଞ୍ଜ ହୋଇ ଆସିଲାନି। ତାପରେ ଆମେ ସବୁ ଅଦା, ରସୁଣ, ପିଆଜ, ଟମାଟୋ ଆମେ ଏସବୁକୁ ଦେଇଦେବା। ମୋ ପାଖରେ ଧନିଆ ପତ୍ର ନଥିଲା, ତ ଆପଣମାନେ ଚାହିଁଲେ ଅଳ୍ପ ଧନିଆ ପତ୍ର, ବେଶୀ ନା, ଦେଇକି ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଅଳ୍ପ ଲୁଣ ବି ଏଠି ଆମେ ଦେଇଦେଇଛେ। ଦେଖନ୍ତୁ, ଏଠି 2-3 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। 2-3 ମିନିଟ୍ ଗଲା ପରେ ତା'ର ହାଲକା କଲର୍ ବି ଚେଞ୍ଜ ହୋଇ ଆସିଲାନି, ହାଲକା ଟମାଟୋ ଆମର ଏଠି ହୋଇ ଆସିଲାନି। ଏସବୁକୁ ତାପରେ ଆମେ ଆଉ ବେଶୀ ସମୟ ଭାଜିବାନି, ଗୋଟେ ଗ୍ରାଇଣ୍ଡର ଜାର୍କୁ ଏଠି ଆମେ ବାହାର କରିନେବା। ତାପରେ ଦେଖନ୍ତୁ, ଏଠି ଆମେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେଇଛେ। ଆଉ ବିଲକୁଲ ବି ଗରମରେ ବାଟିବେନି, ଏହାକୁ ଥଣ୍ଡା ହେଲା ପରେ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଦେଖନ୍ତୁ, ଆମେ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ କଳା ସୋରିଷ ଆଉ 2ଟି ଶୁଖିଲା ଲଙ୍କା ନେଇଛେ। ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ବେଶୀ ବହଳିଆ ନା ବା ବେଶୀ ପାଣି ନା, ଏତିକି ପାଣିରେ ଆମେ ଏସବୁକୁ ଗୋଳେଇ ନେବା। ତାପରେ ଏଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ରଖିଥିଲେ କଳା ସୋରିଷ ଆଉ ଶୁଖିଲା ଲଙ୍କା, ତା'ର ଛୁଙ୍କ ପ୍ରସ୍ତୁତ କରିବି ଆମେ ଏସବୁରେ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ବି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ବିଲକୁଲ ବି ଚିନି ଦେଇନାହିଁ, ଆପଣ ଚାହିଁଲେ ଛୋଟ ହାଫ୍ ଚାମଚରେ ଗୋଟେ ଦେଇପାରିବେ ଅଳ୍ପ ଚିନି। ଦେଖନ୍ତୁ, ତାପରେ ଆମର ଏସବୁ ରେଡ଼ି ହୋଇଯାଇଛି। ଆମେ ଏସବୁକୁ ସାଇଡ଼୍ କରିନେବା। ଆମର ଏଠି ୟା ଭିତରେ 10-15 ମିନିଟ୍ ବି ହୋଇଗଲାଣି। ଦେଖନ୍ତୁ, ବେଶୀ ଆମେ ପାଣି କରିବାନି, ଏମିତି ଏତିକି ପାଣି କରିବା, ବେଶୀ ବହଳିଆ ବି କରିବାନି, ନହେଲେ ବିଲକୁଲ ବି ରେସିପି ଭଲ ହେବନି। ଏହି ରେସିପି ଆପଣମାନେ ଚାହିଁଲେ ବିନା ଚଟଣିରେ ବି ଖାଇପାରିବେ। ତାପରେ ଆମେ ଯେଉଁ ଅରୁଆ ଚାଉଳ ବାଟି ରଖିଥିଲେ, ଏଥିରେ ଅଳ୍ପ ଲୁଣ ଦେଇ ଭଲ ଭାବରେ ଏସବୁକୁ ବି ଆମେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଏସବୁକୁ ସାଇଡ଼୍ କରିନେବା। ଏସବୁକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଦେଖନ୍ତୁ, ଏଠି ଆମେ ଏମିତି ଗୋଟା କରି ରଖି ଆମେ ଭୃସଙ୍ଗା ପତ୍ର ନେଇ ନେଇଛେ, ଗୋଟା ଜିରା ଅଳ୍ପ, ପିଆଜକୁ ଦେଖନ୍ତୁ ଏମିତି ଆମେ ଛୋଟ ଛୋଟ କରି କାଟି ନେଇଛେ, ଅଳ୍ପ କଞ୍ଚା ଲଙ୍କା ତାକୁ ବି ଆମେ କାଟି ନେଇଛେ। ଆଳୁକୁ ପୁରା ଏମିତି ସରୁ ରଖିବେ, ବେଶୀ ମୋଟା ରଖିବେନି। ଆମେ ଆଳୁକୁ ବି ଭଲ ଭାବରେ କାଟି ନେଇଛେ। ତାପରେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେବା, କାହିଁକି ନା ଏ ରେସିପି ଆମର ଗୋଟେ ଚାମଚ ତେଲରେ ହିଁ ପ୍ରସ୍ତୁତ କରିବା। ତାପରେ ତେଲ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ଗୋଟା ଜିରା, 3-4ଟି କଞ୍ଚା ଲଙ୍କା, 3-4ଟି ଭୃସଙ୍ଗା ପତ୍ର ଦେଇଦେବା। ତାପରେ ଆମେ ଏସବୁ ଖାଲି ଏପଟ ସେପଟ କରିନେବା। ତାପରେ ଆମେ ଅଳ୍ପ ପିଆଜକୁ ବି ଆମେ ଏପଟ ସେପଟ କରିନେବା କିଛି ସେକେଣ୍ଡ ପାଇଁ। ତାପରେ ଆମେ ଅଳ୍ପ ଆଳୁ ଦେଇଦେବା।
ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆମେ ଚାଉଳ ଯେତେବେଳେ ଗୋଳିଥିଲେ ସେଥିରେ ଆମେ ଅଳ୍ପ ଲୁଣ ଦେଇଥିଲେ। ତେଣୁ ଲୁଣ ଦେଇସାରିଲା ପରେ ଆମେ ଏପଟ ସେପଟ ଗୋଳେଇ ନେବା। ୟାକୁ ବେଶୀ ସମୟ ନୁହେଁ, କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିନେବା। କଢ଼େଇରେ ସବୁ ଜାଗାରେ ଆମେ ୟାକୁ ମେଲିବାନି, ମଝିକୁ ଆମେ ଭଲ ଭାବରେ ଏମିତି ଗୁଛି ଆଣିବା। ତାପରେ ଯେଉଁ ଆମେ ଉଷୁନା ଚାଉଳ ବାଟି ରଖିଥିଲେ, ଏଥିରେ ଆମେ ଦେଢ଼ ଚାମଚ ପାଖାପାଖି ଦେଇଦେବା। ଆମେ ଏଠି ଦେଢ଼ ଚାମଚ ପାଖାପାଖି ଦେଇସାରିଲା ପରେ କଢ଼େଇକୁ ହାଲକା ଏମିତି ଏପଟ ସେପଟ କରିନେବା, ଯେମିତି ଆମର ମଝି ଅଂଶରେ ରହିବନି, ସବୁ ହାଲକା ଏପଟ ସେପଟ ମେଲି ହୋଇଯିବ। ତାପରେ ଆମେ ଗୋଟେ କଭର୍ କରିନେବା। 2-3 ମିନିଟ୍ ପରେ କଭର୍ ବାହାର କରିନେବା। ଦେଖନ୍ତୁ, ଆମର କେମିତି ହୋଇ ଆସିଲାନି, ମଝି ଅଂଶ ଆମର ଅଳ୍ପ ବାକି ଅଛି। ତାପରେ ଆମେ ପିଠା ଖଡ଼ିକାରେ ଭଲ ଭାବରେ ଚାରି ସାଇଡ଼୍ରେ ଏମିତି କରିସାରିଲା ପରେ ତାକୁ ଉଲଟେଇ ନେବା। ଗୋଟେ ସାଇଡ଼୍ ଏଠି ଆମର ହୋଇଯାଇଛି, ଆର ସାଇଡ଼୍ ବି ଯେମିତି 2 ମିନିଟ୍ ପରେ ଆମର ଭଲ ଭାବରେ ହୋଇ ଆସିବ। ଦେଖନ୍ତୁ, ଏଠି 2 ମିନିଟ୍ ହୋଇଗଲାନି, କେମିତି ବି ଆମର ଏ ସାଇଡ଼୍ ବି ହୋଇଯାଇଛି। ଦୁଇ ସାଇଡ଼୍ ଆମର ହୋଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଆଉ ଗୋଟେ ବି ଦେଖନ୍ତୁ ପ୍ରସ୍ତୁତ କରିବା। ସେମିତି ସେମ୍ ଅଳ୍ପ ତେଲ ଦେଇଦେବା। ତାପରେ ଅଳ୍ପ ଗୋଟା ଜିରା, ତିନି ଚାରୋଟି କଞ୍ଚା ଲଙ୍କା, ତିନି ଚାରୋଟି ଭୃସଙ୍ଗା ପତ୍ର, ଅଳ୍ପ ପିଆଜ, ଅଳ୍ପ ଆଳୁ ବି ଆମେ ଏଠି ଦେଇଦେବା। ଏକା ସାଙ୍ଗରେ ସବୁ ଦେଇସାରିଲା ପରେ ଅଳ୍ପ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆମେ ଏସବୁକୁ ଗୋଳେଇ ନେବା, କିଛି ସେକେଣ୍ଡ ପାଇଁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ୟାକୁ ବି ସେମିତି ମଝିରେ ଆମେ ଗୁଛି ନେବା। ଗୁଛି ସାରିଲା ପରେ ଆମେ ଯେଉଁ ରଖିଥିଲେ ଉଷୁନା ଚାଉଳ ବାଟି, ତାକୁ ବି ଆମେ ଉପରେ ଦେଇଦେବା। ଦେଇସାରିଲା ପରେ ଆମେ ଦେଖନ୍ତୁ, ଏଠି ଆମେ କଢ଼େଇକୁ ମେଲିବାନି, ଏମିତି ଆମେ ଛାଡ଼ିଦେବା। ତାପରେ ତାକୁ 2-3 ମିନିଟ୍ ପାଇଁ କଭର୍ କରି ରଖିଦେବା। 2-3 ମିନିଟ୍ ଗଲା ପରେ ଦେଖନ୍ତୁ, ଆମର ସେମିତି ହୋଇ ଆସିଲାନି। ଆମେ ପିଠା ଖଡ଼ିକାରେ ଚାରି ସାଇଡ଼୍ ଆମେ ଏମିତି କରିଦେବା। କରିସାରିଲା ପରେ ୟାକୁ ବି ଆମେ ଉଲଟେଇ ନେବା ଆଉ 2-3 ମିନିଟ୍ ପାଇଁ। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଇଏ ବି ରେଡ଼ି ହୋଇଯାଇଛି। ୟାକୁ ବି ଆମେ ବାହାର କରିନେବା ସେମ୍ ପ୍ଲେଟ୍କୁ। ତାପରେ ଦେଖନ୍ତୁ, ଆଉ ଗୋଟେ ବି ମୁଁ ଦେଖାଉଛି। ଆମେ ଏମିତି ଗୋଟେ ଚାମଚ ତେଲ ଦେଇଦେବା, ଅଳ୍ପ ଗୋଟା ଜିରା, ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗା ପତ୍ର, ତାପରେ ଅଳ୍ପ ପିଆଜ, ଅଳ୍ପ ଆଳୁ ବି ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଅଳ୍ପ ଲୁଣ ବି ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏସବୁକୁ ବି ଗୋଳେଇ ନେବା କିଛି ସେକେଣ୍ଡ ପାଇଁ। ଗୋଳେଇ ସାରିଲା ପରେ ଆମେ ୟାକୁ ବି ମଝିରେ ଗୁଛି ନେବା ଭଲ ଭାବରେ। ଦେଖନ୍ତୁ, ମଝିରେ ସବୁ ରଖିଦେଇଛେ। ତାପରେ ଆମେ ଏମିତି ଦେଇଦେବା ଅଳ୍ପ ଉଷୁନା ଚାଉଳ ତାକୁ। ତାପରେ ଯେଉଁ ଚାମଚରେ ଆମେ ଦେଇଥିଲେ, ସେଇ ଚାମଚରେ ଆମେ ହାଲକା ଚାରିଆଡ଼େ ମେଲିଦେବା। ମେଲି ସାରିଲା ପରେ ୟାକୁ ବି ଆମେ କଭର୍ କରିଦେବା 2-3 ମିନିଟ୍ ପରେ। ଦେଖନ୍ତୁ, ଏ ବି ଆମର ଗୋଟେ ସାଇଡ଼୍ ହୋଇଗଲାନି। ଏ ସାଇଡ଼୍ ଆମେ ଓଲଟେଇ ନେବା। ଆଉ 2-3 ମିନିଟ୍ ପରେ ଆମର ଇଏ ବି ରେଡ଼ି ହୋଇଯାଇଛି। ତାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଭୃସଙ୍ଗା ପତ୍ର, ପିଆଜ, ଆଳୁ ବି ଆମର କେମିତି ଦେଖାଯାଉଛି। ମୁଁ ଗୋଟେ ଆଳୁ ଦେଖନ୍ତୁ ଦେଖାଉଛି। ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ବହୁତ ନରମ ବି ଏ ପିଠା ଆମର ହୋଇଥାଏ। ଉଷୁନା ଚାଉଳ ଚକୁଳି ବା ଉଷୁନା ଚାଉଳ ପିଠା ଘରେ ଏହିପରି ପ୍ରସ୍ତୁତ କରନ୍ତୁ, ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଆଉ ସବୁବେଳେ ମନେ ରଖିଥିବେ, ଏହାକୁ ଗରମ ଗରମ ହିଁ ପରସିବେ। ବିନା ଚଟଣିରେ ବି ଏହା ଆପଣମାନେ ଖାଇପାରିବେ ଆଉ ଅତି ସୁଆଦିଆ ବି ଲାଗିଥାଏ। ଦେଖନ୍ତୁ, ଆମେ ଏଠି ଚଟଣି ବି ଅଳ୍ପ ଦେଇଦେଇଛେ। ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଉଷୁନା ଚାଉଳ ଚକୁଳି ପିଠା। ଦେଖନ୍ତୁ, ଏଠି ଆମର ଅଳ୍ପ ଚଟଣି ଆଉ ଉଷୁନା ଚାଉଳ ଚକୁଳି ପିଠା ଆମେ ରଖିଦେଇଛେ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ବି ଆପଣମାନଙ୍କୁ କେମିତି ଦେଖାଉଛି। ରହିଲି, ନମସ୍କାର।